ଓ, କି ସୌନ୍ଦର୍ଯ୍ୟ ଦେଖାଯାଏ କଳିଙ୍ଗ ନଗର! ହୀରା ନୀଲା ମୋତି ମାଣିକ୍ୟରେ ସୁସଜ୍ଜିତ ହୋଇ କେମିତି ଝଲସି ଯାଉଛି ମୋ କଳିଙ୍ଗ ନଗର। ହେଲେ ଏପର୍ଯ୍ୟନ୍ତ ରାଜପଣ୍ଡିତ ମୋତେ ବାର୍ତ୍ତା ଦେଇକି ଯାଇଛନ୍ତି ଯେ ଆମ କୋଳରେ ପରା ସନ୍ତାନଟିଏ ଜନ୍ମ ନେବ। ହଁ, ମହାରାଣୀଙ୍କ ଗର୍ଭରୁ ସନ୍ତାନ ଜନ୍ମ ହେବାକୁ ଯାଉଛି। ଏହି ଖୁସିରେ ମୁଁ ବେଶ ଆନନ୍ଦ ଅଛି। ଏହା ହେଉଛି ସେହି ଜଗତର ନାଥ ଜଗନ୍ନାଥଙ୍କ ଦୟାରୁ ସଫଳ ହେବାକୁ ଯାଉଛି। ହେଲେ ଏ ଖୁସି ଖବରଟା ମହାରାଣୀଙ୍କୁ ଜଣାଇବା ପାଇଁ ଯଥାଶୀଘ୍ର ଜଣାଇବାକୁ ହେବ। ଆଉ ଏ କଥାଟା ମହାରାଣୀ ଯଦି ଶୁଣିବେ, ବେଶ ଆନନ୍ଦ ହେଇଯିବେ, ଖୁସିରେ ନାଚି ଉଠିବେ ମହାରାଣୀ ସ୍ୱର୍ଣ୍ଣପ୍ରଭା। ହଁ, ମହାରାଣୀ ସ୍ୱର୍ଣ୍ଣପ୍ରଭାକୁ ଯଥାଶୀଘ୍ର ଏ ବାର୍ତ୍ତାଟା ଜଣାଇବାକୁ ହେବ। ହଁ, ହେଲେ ମହାରାଣୀ ଏପର୍ଯ୍ୟନ୍ତ ଆସିଲେନି କାହିଁକି? କିଛି କ୍ଷଣ ଏଠି ଅପେକ୍ଷା କରେ, ଆଉ ଏ ଖୁସି ଖବରଟା ତାଙ୍କୁ ଜଣାଇଦେବି। ମହାରାଣୀ ସ୍ୱର୍ଣ୍ଣପ୍ରଭା।
ସ୍ୱାମୀ।
କିଛି ସମୟ ପୂର୍ବରୁ ରାଜା ବୈଦ୍ୟ ଆସିଥିଲେ।
ଆପଣ ସତ କହୁଛନ୍ତି ସ୍ୱାମୀ?
ହଁ ମହାରାଣୀ, ସେ କହିଗଲେ।
କଣ କହିଗଲେ ସ୍ୱାମୀ?
ସେ କହିଗଲେ, ତୁମେ ପରା ଗର୍ଭବତୀ ଅଛ ମହାରାଣୀ।
ଇମା, ଆପଣ ସତ କହୁଛନ୍ତି ସ୍ୱାମୀ?
ହଁ ମହାରାଣୀ, ଏଇ କଥା ଶୁଣିଲା ବେଳଠୁ ମୁଁ ବେଶ ଖୁସି ଅନୁଭବ କରୁଛି ମହାରାଣୀ, ମୁଁ ବେଶ ଖୁସି ଅନୁଭବ କରୁଛି। ତେବେ ଶୁଣ ମହାରାଣୀ।
ତାହେଲେ କୁହନ୍ତୁ ସ୍ୱାମୀ।
ପ୍ରାଣ ବାନ୍ଧବୀ ଲୋ, ଶୁଣ ମୋର ବଚନ, କଳିଙ୍ଗ ନରେଶ ହୋଇ କରେ ଶାସନ। ହଁ ମହାରାଣୀ, ପ୍ରାଣ ବାନ୍ଧବୀ ଲୋ, ଶୁଣ ମୋର ବଚନ, କଳିଙ୍ଗ ନରେଶ ହୋଇ କରେ ଶାସନ। ପ୍ରାଣ ବାନ୍ଧବୀ ଲୋ, ଶୁଣ ମୋର ବଚନ, କଳିଙ୍ଗ ନରେଶ ହୋଇ କରେ ଶାସନ। ପ୍ରଜା ସୁଖେ ସୁଖୀ ମୋ ମନ, ଉଡ଼େ ମୋ ବିଜୟ କେତନ, ଉଡ଼େ ମୋ ବିଜୟ କେତନ। ହଁ ମହାରାଣୀ, ଏଇ କଥା ଶୁଣିବାରୁ ମହାରାଣୀ ସ୍ୱର୍ଣ୍ଣପ୍ରଭା।
ସ୍ୱାମୀ।
ନାମ ବିକ୍ରମାଦିତ୍ୟ, ମୋ ବଚନ ସତ୍ୟ, ଶତ୍ରୁ ଛାଡ଼ି ଚାଲିଯାଏ ହୋଇ।
ସ୍ୱର୍ଣ୍ଣପ୍ରଭା।
ସ୍ୱାମୀ।
ଲୋକେ କହନ୍ତି ମହାରାଣୀ, ଲୋକେ କହନ୍ତି ବନ୍ଧ୍ୟା ସ୍ତ୍ରୀ ମୁଖ ଦେଖି ଶୁଭ କାର୍ଯ୍ୟରେ ଯିବା ଅନୁଚିତ।
ହଁ ସ୍ୱାମୀ।
ଏତେ ବଡ଼ ବିପଦରୁ ସେଇ ଜଗତର ନାଥ ଜଗନ୍ନାଥ ଆମକୁ ଦୟା କରିଛନ୍ତି ମହାରାଣୀ, ଆମ କୋଳକୁ ପୂର୍ଣ୍ଣ କରିଛନ୍ତି। ତେଣୁକରି ତାଙ୍କ ଚରଣରେ କୋଟି କୋଟି ପ୍ରଣାମ।
ହଁ ସ୍ୱାମୀ। ସ୍ୱାମୀ।
ମହାରାଣୀ ସ୍ୱର୍ଣ୍ଣପ୍ରଭା,
ଆପଣଙ୍କ କଥା ଶୁଣି ସାରିଲା ପରଠୁ ଆଜି ମୋ ମନରେ ଖୁସିର ଲହରୀ ଖେଳି ଯାଉଛି ସ୍ୱାମୀ।
ସତରେ ମହାରାଣୀ?
ହଁ ସ୍ୱାମୀ।
ତାହେଲେ କହିଯାଅ ମହାରାଣୀ।
ସେଥିପାଇଁ ନା ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି।
ଠିକ ଅଛି ମହାରାଣୀ।
ତାହେଲେ ଶୁଣନ୍ତୁ ସ୍ୱାମୀ।
କହ ମହାରାଣୀ।
ଟିକେ ହସିବ, ଟିକେ ରୁଷିବ।
ସତରେ ମହାରାଣୀ?
ହଁ ସ୍ୱାମୀ। ମିଠା କଥାରେ ମନ ମୋହିବ। ସ୍ୱାମୀ।
ମହାରାଣୀ ସ୍ୱର୍ଣ୍ଣପ୍ରଭା,
ଅଗଣା ହସି ଉଠିବ।
ନିଶ୍ଚୟ ମହାରାଣୀ।
ହୋ, ଅଗଣା ହସି ଉଠିବ।
ନିଶ୍ଚୟ ମହାରାଣୀ।
ହଁ ସ୍ୱାମୀ। ଟିକେ ହସିବ, ଟିକେ ରୁଷିବ, ମିଠା କଥାରେ ମନ ମୋହିବ, ଅଗଣା ହସି ଉଠିବ, ହୋ ଅଗଣା ହସି ଉଠିବ। ଆମେ ହସିଲେ ସିଏ ହସିବ, ଆମ ଦୁଃଖରେ ଦୁଃଖୀ ହୋଇବ, ଅଗଣା ହସି ଉଠିବ, ହୋ ଅଗଣା ହସି ଉଠିବ। ସ୍ୱାମୀ।
ମହାରାଣୀ ସ୍ୱର୍ଣ୍ଣପ୍ରଭା,
ସୁନା ପଞ୍ଜୁରୀରେ ଆମ ଆସିବେ ଯେ ସାରି, ସୁନା ପଞ୍ଜୁରୀରେ ଆମ ଆସିବେ ଯେ ସାରି, ଖାଇବା ପାଇଁ ଗଡ଼ିବୁ ସୁବର୍ଣ୍ଣର ଥାଳି। ଆମେ ହସିଲେ ସିଏ ହସିବ, ଆମ ଦୁଃଖରେ ଦୁଃଖୀ ହୋଇବ, ଅଗଣା ହସି ଉଠିବ, ଓ ଅଗଣା ହସି ଉଠିବ।
ମହାରାଣୀ ସ୍ୱର୍ଣ୍ଣପ୍ରଭା।
ସ୍ୱାମୀ, ଆମ ଏ ଖୁସି ଖବରଟା ଯଦି ଆମ ଆଦର୍ଶକୁ ଜଣେଇବା, ତାହେଲେ ସେ ବହୁତ ଖୁସି ହୁଅନ୍ତେ ନା ସ୍ୱାମୀ?
ମହାରାଣୀ ସ୍ୱର୍ଣ୍ଣପ୍ରଭା, ଏହା ହିଁ ତମ ଚିନ୍ତାର ବିଷୟ।
ସ୍ୱାମୀ,
ଜାଣିଛ ମହାରାଣୀ?
କଣ ସ୍ୱାମୀ?
ଆମ କୂଳରେ ସନ୍ତାନ ସନ୍ତତି ନଥିଲା, ତାହା ମୋ ଚିନ୍ତାର ବିଷୟ ନୁହେଁ ମହାରାଣୀ।
ଆପଣ କଣ କହିବାକୁ ଚାହୁଁଛନ୍ତି ସ୍ୱାମୀ?
ମୋ ଚିନ୍ତାର ବିଷୟ ଏଇଆ ଯେ ମୋ ସାନ ଭାଇ ଆଦର୍ଶ
ସ୍ୱାମୀ,
ଯେତେବେଳେ ଦେଖିବା ତ ସଦା ସର୍ବଦା ମଦ୍ୟପଙ୍କ ସାଙ୍ଗରେ ମଦ୍ୟପାନ କରୁଛି।
ସ୍ୱାମୀ,
ତେଣୁକରି ମହାରାଣୀ, ମୋ ଇଜ୍ଜତଟା ଯାଇ ଦାଣ୍ଡରେ ଗଡୁଛି।
ସ୍ୱାମୀ, ସ୍ୱାମୀ,
ମହାରାଣୀ ସ୍ୱର୍ଣ୍ଣପ୍ରଭା,
ଆପଣ ଟିକେ ଚୁପ୍ ରୁହନ୍ତୁ। ଆମ ଆଦର୍ଶଙ୍କ ଆସିବା ସମୟ ହେଇଯାଇଛି ସ୍ୱାମୀ।
ସେ ଆସିବନି କାହିଁକି ମହାରାଣୀ? ସେ ନିଶ୍ଚୟ ଆସିବ। ତାର ତ ଖାଇବାର ସମୟ ହେଇଯାଇଛି।
ହଁ ସ୍ୱାମୀ।
ସେ ନିଶ୍ଚୟ ଆସିବ।
ଓହୋ, ମହାରାଜ ବିକ୍ରମାଦିତ୍ୟ, I mean ମୋ ବଡ ଭାଇ, ଆପଣ ଏମିତି ରାଗୁଛନ୍ତି କାହିଁକି?
ଆଦର୍ଶ, ଆଜି ମଧ୍ୟ ମଦ୍ୟପାନ କରି ତୁ ମୋ ରାଜଉଆସକୁ ଆସିବାକୁ ସାହସ କଲୁ କେମିତି?
ଆପଣ ବୋଧେ ଭୁଲି ଯାଉଛନ୍ତି ଯେ ଏହି ରାଜଉଆସର ଆପଣଙ୍କର ନିଜ ଅର୍ଜିତ ସମ୍ପତ୍ତି ତିଆରି ହୋଇନାହିଁ। ଏଣୁ ଏହି ରାଜଉଆସର ଆପଣଙ୍କର ଯେତିକି ଅଧିକାର ଅଛି, ସେତିକି ମୋର ବି ଅଛି। ଆଉ ଶୁଣ, ମୁଁ ମଦ ପିଇ ଘରକୁ ଆସିପାରିବି। ଆହୁରି ଶୁଣ, ଯିଏ ପିଏନି ମଦ ତା ବଂଶଟା ଚାକ ପରାଗତ।
ଆଦର୍ଶ,
ଆହୁରି ଶୁଣ, ମଦ ପିଏ ମହାଜ୍ଞାନୀ, ଖାଲି ଗଢୁଥିବ ଜାଣି ଜାଣି।
ଆଦର୍ଶ, ଯଦି ମଦ ଉପରେ ତୋର ଏତିକି ଜ୍ଞାନ, ତାହେଲେ ତୁ ଆମ ପରିବାର ଉପରେ ଟିକିଏ ଚିନ୍ତା କରନ୍ତା।
ଓ ବାহ ବାହ ବାହ ବଡ ଭାଇ, ଯଦି ତମେ ମତେ ପରିବାରର ସଦସ୍ୟ ବୋଲି ଭାବିଥାନ୍ତ, ତାହେଲେ ମୋ ପରି ଗୋଟାଏ ସୁନ୍ଦରୀ ଝିଅଟିଏ ଦେଖି ହାତକୁ ଦି ହାତ କରିଥାନ୍ତ।
ଆଦର୍ଶ, ତୋ ପରି ମଦ୍ୟପକୁ କୋଉ ବାପା, ଆରେ କୋଉ ବାପା ତା ଝିଅ ଦେଇ ତା ଝିଅର ଜୀବନକୁ ନଷ୍ଟ କରିବାକୁ ଚାହିଁବ? ଆରେ ତୁ ଗୋଟେ ମଦ୍ୟପ, ତୋ ପରି ମଦ୍ୟପକୁ କୋଉ ଝିଅ ମଧ୍ୟ ବିବାହ ହେବାକୁ ରାଜି ହେବେନି।
ମତେ ମରଣ ହଉନି ଯାହା, ଏଇ କଲି ଯୁଗରେ ଝିଅମାନେ ଚାହାନ୍ତି ମୋ ପରି ହ୍ୟାଣ୍ଡସମ ହିରୋ, ଆଉ ପକେଟରେ ପୁଲା ପୁଲା ଟଙ୍କା, ତା ସହିତ ରାତି ଦରକାର ହୁଏ ସୁସ୍ଥ ସବଳ ନାକି ଓ ଅଣାପୁରୁଷ।
ଅର୍ଥାତ୍ ତୁ ମତେ କଣ କହିବାକୁ ଚାହୁଁ?
ମୁଁ କହିବାକୁ ଚାହୁଁଛି ଯେ ଆପଣଙ୍କର ବିବାହର ଏତେ ବର୍ଷ ହେଲା ପରେ ମଧ୍ୟ ଆପଣ ପିତା ହେବାର ସୁଖ ପାଇପାରିଲ ନାହିଁ।
ଆଦର୍ଶ,
ଆପଣ ଆପଣଙ୍କର ସ୍ତ୍ରୀ ମା ହୋଇପାରିଲେ ନା କାହିଁକି? ଆପଣଙ୍କର ବାପା ବାପା ଡାକ ଶୁଣିବାକୁ ଇଚ୍ଛା ହଉନି କାହିଁକି?
ଆଦର୍ଶ,
ଆପଣ ଗୋଟାଏ ପୁରୁଷ ନୁହନ୍ତି।
ଆଦର୍ଶ,
ଆପଣ ଗୋଟାଏ ଅଣପୁରୁଷ।
ଆଦର୍ଶ,
ଆପଣ ଗୋଟାଏ ହିଞ୍ଜୁଡ଼ା।
ହେ ଭଗବାନ, ଏ କଣ ଶୁଣିବାକୁ ମିଳୁଛି?
ଆଦର୍ଶ, ତମକୁ ନିଜ ବଡ ଭାଇକୁ ଏମିତି କହିବାକୁ ତମକୁ ଟିକେ ଲାଜ ଲାଗୁନି? ତମକୁ ଟିକେ ଭଦ୍ରାମି ଜଣା ନାହିଁ? ଅଭଦ୍ର କୋଉଠିକାର!
ଆଲୋ, ଏ ଭଦ୍ର ଘରର ଭଦ୍ର ମହିଳା, ତୁ କଣ ଜାଣିଛୁ? ଯେଉଁ ନାରୀର କୂଳରେ ସନ୍ତାନ ନାହିଁ ତାକୁ କହନ୍ତି ଜାଣିଛୁ? ତାକୁ କହନ୍ତି ବାଞ୍ଝ, ବାଞ୍ଝ, ବାଞ୍ଝ। ମହାରାଜ ବିକ୍ରମାଦିତ୍ୟ, ମହାରାଜ ବିକ୍ରମାଦିତ୍ୟ, ବାଘ ଯେତେବେଳେ ଗୋଟାଏ ପାଦକୁ ଘୁଞ୍ଚାଏ ତା ଅର୍ଥ ନୁହେଁ ଯେ ସେ ଡରି ଯାଇଛି। ହୁଏତ ସେ ତା ଶିକାରକୁ ଉତ୍ତମ ରୂପେ ଧରିବାକୁ ଚେଷ୍ଟା କରୁଥାଇପାରେ।
ଅର୍ଥାତ୍ ତୁ ମତେ ଧମକ ଦଉଛୁ?
ଆପଣ ଯାହା ବୁଝିପାରନ୍ତି, ହେଲେ ଗୋଟାଏ ମନେ ରଖନ୍ତୁ ମହାରାଜ, ଆପଣ ଦେଇଥିବା ଉଧାର ମୁଁ ତାକୁ ବହୁତ ଶୀଘ୍ର ଫେରସ୍ତ କରିବି। ହଁ, ବହୁତ ଶୀଘ୍ର ଫେରସ୍ତ କରିବି ସୁଧ ସହିତ। ମୁଁ ଯାଉଛି। ଛାଡ଼, ମୋ ହାତକୁ ଛାଡ଼। ଭାଉଜ ହିଁ ଭାଉଜ ହେଇ ରହିବ, ମା ହେବାକୁ ଚେଷ୍ଟା କରନି, କାହିଁକି ନା ତୁମେ ମାର ସ୍ନେହ ମମତା କିଛି ଜାଣିନ। ତୁମେ ହେଉଛ ବନ୍ଧ୍ୟା ସ୍ତ୍ରୀ। ମୁଁ ଯାଉଛି।
ମହାରାଣୀ ସ୍ୱର୍ଣ୍ଣପ୍ରଭା, ତୁମେ କାନ୍ଦ ମହାରାଣୀ, ଆହୁରି ରୋଦନ କର।
ନାଇଁ ସ୍ୱାମୀ, ନାଇଁ।
ତୁମେ ରୋଦନ କର ମହାରାଣୀ, ଆହୁରି ରୋଦନ କର। ଯଦି ତୁମେ ରୋଦନ ନ କରିବ,
ନାଇଁ ସ୍ୱାମୀ,
ତାହେଲେ ଏ ଲୁହ ଯାକ
ନାଇଁ ସ୍ୱାମୀ, ନାଇଁ।
ତୁମ ଛାତି ଭିତରେ ରହି ବିଷ ପରି ହେଇଯିବ।
ନାଇଁ ସ୍ୱାମୀ, ଆପଣ ସେମିତି କୁହନ୍ତୁନି ସ୍ୱାମୀ।
ମହାରାଣୀ ସ୍ୱର୍ଣ୍ଣପ୍ରଭା, ତୁମେ ଶୁଣିପାରିଲ ମହାରାଣୀ, ମୋ ଭାଇ ଆଦର୍ଶ ମୋତେ କଣ କହୁଛି? ଆରେ ସେ କହୁଛି ମୁଁ ଗୋଟେ ଅଣପୁରୁଷ। ଆଉ କହୁଛି ମହାରାଣୀ, ମୁଁ ଗୋଟାଏ ନପୁଂସକ।
ସ୍ୱାମୀ, ଆରେ କିଏ କହିଲା ତମେ ଗୋଟାଏ ଅଣପୁରୁଷ? ଆରେ କିଏ କହିଲା ତମେ ଗୋଟାଏ ନପୁଂସକ? ନାଇଁ ସ୍ୱାମୀ, ନାଇଁ। ଆପଣଙ୍କ ରକ୍ତ ପରା ମୋ ପେଟରେ ବଢୁଛି। ଆଉ କେଇଟା ମାସ ପରେ ପରା ଆମ ଘରକୁ ନୂଆ କୁଣିଆ ଆସିବ। ତମେ ନପୁଂସକ ନୁହଁ ସ୍ୱାମୀ, ତମେ ଅଣପୁରୁଷ ନୁହଁ।
ଆଦର୍ଶ ମୁଖରୁ ଏହି କଥା ଶୁଣିଲା ବେଲଠୁ ମୋ ଛାତି ଫାଟି ଯାଏ। ଏଇ କଥା ଶୁଣିବାକୁ ଥିଲା ମହାରାଣୀ। ଏଇଟା ହେଉଛି ଭାଗ୍ୟର ଲିଖନ।
ନାଇଁ ସ୍ୱାମୀ।
ମହାରାଣୀ ସ୍ୱର୍ଣ୍ଣପ୍ରଭା, ଏଇଟା ହେଉଛି ସେଇ ସମୟର ଖେଳ।
ଭଗବାନ, କଣ ଶୁଣାଇଲ ପ୍ରଭୁ? ଏ କଥା ଶୁଣିକି ଠାକୁର। ମହାରାଣୀ ସ୍ୱର୍ଣ୍ଣପ୍ରଭା, ମୋ ଭାଇ କହୁଛି ମୁଁ ଗୋଟାଏ ଅଣପୁରୁଷ।
ନାଇଁ ସ୍ୱାମୀ, ନାଇଁ।
ହେଲେ ମହାରାଣୀ, ଯେତେବେଳେ ତୁମ ଗର୍ଭରେ ଯୋଉ ଶିଶୁପୁତ୍ରଟି ବଢୁଛି, ସେ ଜନ୍ମ ନେଲା ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ଧରି ବଞ୍ଚିବାକୁ ହେବ ମହାରାଣୀ। ଆଉ ସେ ଶିଶୁପୁତ୍ରଟି ଜନ୍ମ ନେଲେ ମୁଁ ଠିକ ଜବାବ ଦେବି ମହାରାଣୀ ଆଦର୍ଶକୁ। ହଁ, ମୁଁ ଠିକ ଜବାବ ଦେଇପାରିବି। ହେଲେ ମହାରାଣୀ, ଏବେ ଆମେ ବିଶ୍ରାମ କକ୍ଷକୁ ଯିବା।
ଆରେ, ଯିଏ ଯାହା କହନ୍ତୁ, ଆମକୁ ଛାତିକୁ ପଥର କରି ସହିବାକୁ ହବ ସ୍ୱାମୀ, ସବୁ ସହିବାକୁ ହବ।
ନିଶ୍ଚୟ ମହାରାଣୀ।